ବର୍ଷ ପରେ ଯୋଉ କମବ୍ୟାକ୍ କରୁଛନ୍ତି, ସେଥିପାଇଁ ଏ ଭିଡ଼ିଓଟା।
ଆଜ୍ଞା, ମହାପ୍ରଭୁଙ୍କଠୁ ବଡ଼ ଷ୍ଟାର ବା ସୁପରଷ୍ଟାର କିଏ ପୃଥିବୀରେ? କେହି ହେଇପାରିବେନି। ତ ତାଙ୍କରି ଆଶୀର୍ବାଦରୁ ଆଜି ପୁଣି ସିନେମା କରିପାରିଛି। ଲୋକଙ୍କର ଭଲ ପାଇବା ଯୋଗୁରୁ, ସେମାନଙ୍କର ବହୁତ ଆଶୀର୍ବାଦ ଥିଲା, ବହୁତ ପରିଶ୍ରମ କରିଥିଲୁ। ଲଭ୍ ଇନ୍ ଲଣ୍ଡନ ଗୋଟେ ପିଓର ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନାହିଁ। ବଢ଼ିଆ କାହାଣୀ ନେଇକି ତାପସ ସେଠୀ ଏବଂ ବନେଇଛନ୍ତି। ଆମ ପ୍ରଯୋଜକ ସୁବ୍ରତ ବନେଇଛନ୍ତି। ଆଜି ଯେତେବେଳେ ରିଲିଜ୍ ହେଲା, ମୁଁ ବହୁତ ନର୍ଭସ୍ ଥିଲି। ସତ କଥା କହୁଛି, ଲାଷ୍ଟ କିଛି ଦିନ ହେବ ଜମା ଶୋଇନି କହିଲେ ମାନେ ଭୁଲ ହେବନି। ଆଉ ପର୍ଟିକୁଲାରଲି ଗତକାଲି ତ ମୁଁ ଗୋଟେ ମୁହୂର୍ତ୍ତ ପାଇଁ କି ମୁଁ ଏମିତି ମାନେ ନର୍ଭସ୍ ଲାଗୁଥିଲା। ଆଉ ମୋତେ ଫିଲ୍ ହେଲା ଯେମିତି ଆଜ୍ if ମୋର ପ୍ରଥମ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ତା ପୂର୍ବଦିନ ଯେଉଁ ନର୍ଭସ୍ ଥିଲି ମୁଁ। କିନ୍ତୁ ଆଜି ଦର୍ଶକମାନେ, କାରଣ ଆପଣ ଦେଖୁଥିବେ ଗତ 4-5 ବର୍ଷ ଭିତରେ, କିଛି ବର୍ଷ ଭିତରେ ବହୁତ କିଛି ଦେଖିବାକୁ ମିଳିଥିବ, ଶୁଣିବାକୁ ମିଳିଥିବ ମୋ ବିଷୟରେ, ଯେଉଁଟାକି ବହୁତ କଷ୍ଟ ଦେଉଥିଲା। ଦୁଃଖ ନିଶ୍ଚିତ ଭାବରେ ଲାଗେ। ମଣିଷ ଯେତେବେଳେ ମଣିଷ ଜନ୍ମ ପାଇଛି, ସେତେବେଳେ କଷ୍ଟ ହେଲେ ମାନେ ଦୁଃଖ ଲାଗିବ, କାନ୍ଦିଛି ମଧ୍ୟ। କିନ୍ତୁ ଆଜି ଯେଉଁ କାନ୍ଦିଛି, ଲୋକଙ୍କର, ମୋ ଦର୍ଶକମାନଙ୍କର ଭଲ ପାଇବା ମୋତେ କନ୍ଦେଇଦେଲା। ଏ ଭଲ ପାଇବାର ତୁଳନା ମୁଁ କାହାରି ସାଙ୍ଗରେ କରିପାରିବି ନାହିଁ। ଏ ଭଲ ପାଇବାର ଅଧିକ।